କାଳେ କିଏ କ'ଣ ମୋ ରିଲେଟିଭ୍ସ ହୁଅନ୍ତୁ କି କ'ଣ କହିଦେବେ କି କ'ଣ ଖରାପ ଭାବିବେ କି ମୋତେ, ଏଇ ଜିନିଷଟା ମୋ ମୁଣ୍ଡରେ ଚାଲିଥିଲା। ମୋର ସବୁଠୁ ବହୁତ ବଡ଼ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି ମୋର ଲାଙ୍ଗୁଏଜ ପ୍ରୋବ୍ଲେମ୍। ଯେହେତୁ ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବିଲଙ୍ଗସ୍ କରୁଛି, ତ ମୋ ଲାଙ୍ଗୁଏଜରେ ଟିକେ ସମ୍ବଲପୁରୀ ଟଚ୍ ଟିକେ ରହିଯାଏ। ମୁଁ ସେତେବେଳେ ମାନେ graduation first year just complete ହେଇଥିଲା।
ଆମ ଚ୍ୟାନେଲ ମାଧ୍ୟମରେ ବି ଯିଏ ବି ଥିବ ସେ ଜାଣିପାରିବ।
ହଁ, ନିହାତି ନିହାତି। ମୁଁ ଆକ୍ଚୁଆଲି ମୁଁ ପିଓର ଭେଜିଟେରିଆନ୍। ମୁଁ କେବେ ଆଇଁଷ ଖାଏନି, ମୁଁ ଭେଜ୍ ହିଁ ଖାଏ।
କେମିତି ଅଛନ୍ତି?
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଭଲ ଅଛି।
ନୂଆ ଜାଗା, ନୂଆ ପରିବେଶ, କେମିତି ଲାଗୁଛି?
ଭଲ ଲାଗୁଛି, ବଢ଼ିଆ ଲାଗୁଛି। ହଁ, ନାଇଁ, କମ୍ଫର୍ଟେବୁଲ, ସମସ୍ତେ ଭଲ, ସମସ୍ତେ ଆର୍ଟିଷ୍ଟ, ସମସ୍ତେ କୋଅପରେଟିଭ, ଏନଭାରମେଣ୍ଟ ବି ବହୁତ ସୁନ୍ଦର, ବହୁତ ଭଲ, ବହୁତ ଡିସିପ୍ଲିନ, ଭଲ।
ନୂଆ ଓନର ଭଲ?
ଭଲ।
କ'ଣ ରହିଛି ନାଟକ ମ୍ୟାଡ଼ାମ? ଆଜି ଗଲା କାଲି ବୋଧେ ଗୋଟେ ଆପଣଙ୍କର ସରିଲା, କ'ଣ କହିବେ?
ନାଇଁ, ବହୁତ ସୁନ୍ଦର। ଭିଲେନ ନାଟକର କାଲି ଆମର ଫାଇନାଲ ବିଜିଏମ୍ ଥିଲା। ବହୁତ ସୁନ୍ଦର ହେଇଛି ନାଟକ, ମାନେ ସପରିବାର ବସିକି ଦେଖିପାରିବେ। ଆଉ ବହୁତ ବଢ଼ିଆ ହେଇଛି, ବହୁତ ଜିନିଷ ଶିଖିବାକୁ ବି ପାଇବେ ସେ ନାଟକରୁ। ବହୁତ ଶିକ୍ଷଣୀୟ ଜିନିଷ ବି ଅଛି ସେ ନାଟକ ଭିତରେ। ବହୁତ ସୁନ୍ଦର ହେଇଛି ଆଉ ଦର୍ଶକଙ୍କର ରିଭ୍ୟୁ ବି ବହୁତ ଭଲ ଥିଲା, ସମସ୍ତେ ବହୁତ ଭଲ ବି କହିଲେ, ଖୁସି ଲାଗିଲା।
ଆପଣଙ୍କର କ'ଣ ତା ଦେହରେ ରହିଛି?
ମୋର ନାୟିକା ଚରିତ୍ର ଅଛି।
ମୁଖ୍ୟ ନାୟିକା?
ଆଜ୍ଞା।
ତ ଆପଣଙ୍କ ଅପୋଜିଟରେ କିଏ ଅଛନ୍ତି ମ୍ୟାଡ଼ାମ?
ମୋ ଅପୋଜିଟରେ ଅଛନ୍ତି ଚିକୁ ଭାଇ।
ତାଙ୍କ ସାଙ୍ଗରେ ଏଇ ବର୍ଷ ନୂଆ ନା ଆଗରୁ କରିଥିଲେ?
ନାଇଁ, ତାଙ୍କ ସହିତ ନୂଆ ଏଇ ବର୍ଷ।
ମ୍ୟାଡ଼ାମ, ୟା ଭିତରେ ଆପଣଙ୍କର କେତେ ବର୍ଷ ହେଇଗଲାଣି? ଆପଣ ସିରିଏଲ ଜଗତରୁ ଆସିଥିଲେ।
ଆଜ୍ଞା।
ତ ସେଠି କେତେ ବର୍ଷ ଥିଲା, ଏବେ ଟିକେ ଯାତ୍ରା ଜଗତରେ କେତେ ବର୍ଷ ହେଲାଣି?
ସିରିଏଲରେ ମୋର 3 ବର୍ଷ ପରେ ହେଇଯିବ ଥିଲା, 3.5 ବର୍ଷ ଭଳିଆ ଏମିତି ସିରିଏଲରେ ଥିଲା। ଆଉ ଯାତ୍ରାରେ ତ 3 ବର୍ଷ କମ୍ପ୍ଲିଟ୍ ହେଲା, ଏଇଟା 4 ନମ୍ବର ବର୍ଷ ଚାଲିଛି ସୂର୍ଯ୍ୟ ମନ୍ଦିର।
କ'ଣ ଡିଫରେନ୍ସ ଲାଗୁଛି? ପ୍ରାୟତଃ ସେଠି ଅଧା ଏଠି ଅଧା ବର୍ଷ, 8 ବର୍ଷର ଆପଣଙ୍କର ଅଭିନୟ କ୍ୟାରିୟର, ନା କ'ଣ କହିବେ?
ଡିଫରେନ୍ସ ତ ବହୁତ ଅଛି। ମାନେ ସିରିଏଲଟା ଆମର କ'ଣ, ମାନେ କ୍ୟାମେରା ପଛପଟେ ଆମେ ଅଭିନୟ କରୁଛୁ। କ୍ୟାମେରାରେ ଅଭିନୟ କରିକି ମାନେ ଆମର ଯେକୌଣସି ଭୁଲ ବି ହେଲେ ଆମେ ହଜାର ଥର ସେ ଜିନିଷଟାକୁ ଆମେ କଟ୍ କରିପାରିବା।
ରେକ୍ଟିଫାଇ କରିପାରିବେ।
ହଁ, ଆମେ ତାକୁ ସୁଧାରି ପାରିବା, ସବୁ କରିପାରିବା। କିନ୍ତୁ ଯାତ୍ରାଟା ହେଉଛି ଜୀବନ୍ତ ଅଭିନୟ, ଯୋଉଟାକି ଆମେ ଇନଷ୍ଟାଣ୍ଟ ଯଦି କିଛି ଭୁଲ ହେଲା ବି ଆମେ ତାକୁ ସୁଧାରି ପାରିବାନି, ମାନେ ତାକୁ ଆଉ କିଛି କଟ୍ କରିପାରିବାନି। ସେଇଠି ଯାହା ଆମେ ଆଡ଼ଜଷ୍ଟ କରିପାରିବା ସେଇ ଜିନିଷଟାକୁ। ସେଇଟା ହେଉଛି ସବୁଠୁ ବଡ଼ ଡିଫରେନ୍ସ। ଆଉ ଆମେ ଯେହେତୁ ଜୀବନ୍ତ ଅଭିନୟ କରୁଛୁ, ମାନେ ହଜାର ହଜାର ଦର୍ଶକଙ୍କ ଆଗରେ ଅଭିନୟ କରୁଛୁ, ସେଇଟା ହେଉଛି ସବୁଠୁ ବଡ଼ ଡିଫରେନ୍ସ।
ମ୍ୟାଡ଼ାମ, କେବଳ ଏତିକି ଡିଫରେନ୍ସ, ପରିବେଶର ବି ଡିଫରେନ୍ସ?
ହଁ, ପରିବେଶର ବି ଡିଫରେନ୍ସ ନିହାତି। ସେଠି ମେକଅପ୍ ମେନ୍ ଅଛନ୍ତି, ଏଠି ଆମେ ନିଜେ ମେକଅପ୍ ନଉ, ଆଉ ଏଇସବୁ ଜିନିଷ ଡିଫରେନ୍ସ ଆଉ।
ରହିବା ଜାଗା ବି ଡିଫରେନ୍ସ।
ହଁ, ରହିବା ଜାଗା ବି ଆମେ ସେଟା ଘରୁ ଆମେ ଯିବା ଆସିବା କରୁ, ନିଜ ଘରେ ରହିକି ଆମେ ଯିବା ଆସିବା କରୁ। କିନ୍ତୁ ଏଠି ଆମେ କ'ଣ, ଯୋଉଠି ଯୋଉ ଗାଁରେ ଯାତ୍ରା ପଡ଼ିଲା, ଆମେ ସେଇ ଗାଁକୁ ଯାଇକି ଆମକୁ ରହିବାକୁ ପଡ଼େ। ଏଇସବୁ ତ ଆଉ।
କେମିତି ଖାପ ଖୁଆନ୍ତି ମ୍ୟାଡ଼ାମ? ଯେଉଁ ଆପଣ ଯେତେବେଳେ ପ୍ରଥମ ସିରିଏଲରେ ଅଭିନୟ କରିଥିବେ, ସେତେବେଳକୁ ଗୋଟେ ଅଲଗା ଷ୍ଟାଟସ୍ ଥିବ। ଏବେ ମଧ୍ୟ ଗୋଟେ ଯାତ୍ରା ଜଗତର ଗୋଟେ ଅଲଗା ଦୁନିଆ ଅଛି ଏବଂ ତାର ପ୍ରଶଂସକ ବହୁତ ମାତ୍ରାରେ ଅଛନ୍ତି। କିନ୍ତୁ ଆପଣଙ୍କୁ ବିଭିନ୍ନ ପରିବେଶ ନେଇକିନି ଆପଣଙ୍କୁ ରହିବା ପାଇଁ ପଡ଼େ। ଆମର ପିଲାବେଳେ ଦେଖିଥିବେ ଗୋଟେ କଥା ଅଛି, ଘରେ କହିବେ ଯେ ଏ ପାଣି ଚେଞ୍ଜ ହେଇଗଲା ମାନେ ଦେହ ଖରାପ ହେଇଯାଏ ବୋଲି। ତ ଆପଣ କେମିତି ଖାପ ଖୁଆନ୍ତି, କେମିତି ପରିବେଶକୁ ନେଇକିନି ଆପଣ?
ନାଇଁ, ସେ ଜିନିଷଟା ଆଡ଼ଜଷ୍ଟ ହେଇଗଲାଣି, ସେଇଟା କିଛି ଅସୁବିଧା ନାହିଁ। ମାନେ ଯୋଉ କଥା ଅଛି, ଯେ ଦେଶେ ଯାଇ ସେ ଫଳ ଖାଇ। ତ ସିରିଏଲ କଲାବେଳେ ଆମେ ଘରୁ ଯିବା ଆସିବା କରୁଥିଲୁ, ଯୋଉ କଥା ମୁଁ କହିଲି। ଆମେ ଯାତ୍ରାରେ ଆଜି ଏଇଠି 3 ଦିନ, କାଲି ସେଇଠି 3 ଦିନ, ଏଇ ପାଣି ସେଇ ପାଣି, ଏସବୁ ଜିନିଷ ମାନେ ବଡ଼ିକୁ ସୁଟ୍ କରିଗଲାଣି। ନୂଆ ନୂଆ ସମସ୍ତଙ୍କର ଦେହ ଖରାପ, ମୋର ବି ଦେହ ଖରାପ ହେଇଥିଲା। ଆଉ ମୁଁ ବି ଶୁଣିଛି ସବୁ କଳାକାର ମାନଙ୍କର ଦେହ ଖରାପ ହୁଏ ଫାଷ୍ଟ ଫାଷ୍ଟ ଯେଉଁମାନେ ଆସନ୍ତି ଯାତ୍ରାକୁ। ଏଇ ପାଣି ଚେଞ୍ଜ, ଖାଇବା ପିଇବା ଏପଟ ସେପଟ, ତାପରେ ରାତି ଅନିଦ୍ରା, ଏଇସବୁ ଜିନିଷ ପାଇଁ ଦେହ ଖରାପ ହୁଏ। ଦେନ୍ ତାପରେ ହଁ, ତାପରେ କିଛି ସେଇ 6-7 ମାସ ପରେ ଆଡ଼ଜଷ୍ଟ ହେଇଯାଏ।
ରେଜିଷ୍ଟାନ୍ସ ପାୱାର ଆସିଗଲାଣି। ମ୍ୟାଡ଼ାମ, ଆପଣଙ୍କ କଳା ପ୍ରତି ଆକୃଷ୍ଟ କେମିତି ହେଲେ?
କଳା ପ୍ରତି ମାନେ କ'ଣ କହିଲେ, ଆକ୍ଚୁଆଲି ଯୋଉ କଥାରେ ନାହିଁ, କଳାକାର ତିଆରି ହୁଅନ୍ତିନି, ଜନ୍ମ ହୁଅନ୍ତି। ତ ସେଇଭଳିଆ ଆଉ ମାନେ
କେମିତି ଜାଣିଲେ କଳା ଅଛି ବୋଲି?
ଏମିତି କୋଇନ୍ସିଡେନ୍ସରେ ମୁଁ ସିରିଏଲ ଲାଇନକୁ ଆସିଥିଲି, ସିରିଏଲ ଇଣ୍ଡଷ୍ଟ୍ରିକୁ। ମୋର ବି ସେମିତି କିଛି ମାନେ ଛୋଟବେଳୁ ଡ୍ରିମ୍ ନଥିଲା ଯେ ନାଇଁ, ମୁଁ ଯାଇକି ସିରିଏଲ କରିବି କି ଆକ୍ଟିଂ କରିବି, ଯାତ୍ରା କରିବି, ସେମିତି କିଛି ନଥିଲା। ମୁଁ ଏମିତି ମାନେ ପଶୁ ପଶୁ ପଶିଗଲି ଏଇ ଇଣ୍ଡଷ୍ଟ୍ରିରେ। ଦେନ୍ ତାପରେ ଭଲ ନାଇଁ, ଫାର୍ଷ୍ଟ ମୁଁ ଫାର୍ଷ୍ଟ ଗୋଟେ ମାନେ ରିଆଲିଟି ଶୋ କରିଥିଲି ଜି ଓଡ଼ିଶାରେ।
କ'ଣ ଥିଲା ଟର୍ଣ୍ଣିଂ ପଏଣ୍ଟ? ଅଫର ଆସିଥିଲା? ମୁଁ ସିରିଏଲ କଥା ପଚାରୁଛି।
ଫିଟ୍ ଓଡ଼ିଶା ବୋଲି ଗୋଟେ ରିଆଲିଟି ଶୋ ଥିଲା, ହେଲ୍ଥ ରିଲେଟେଡ୍ ଗୋଟେ ଶୋ ଥିଲା। ମୁଁ ସେଇଟା କରୁଥିଲି। ଯେହେତୁ ସେଇଟା ଜିର ଥିଲା, ସେଇଠୁ ଜିରୁ ହିଁ ମୋତେ ଜୀବନ ସାଥୀ ସିରିଏଲ୍ ପାଇଁ ମୋତେ କହିଲେ। ଯେତେବେଳେ ମୁଁ ସେତେବେଳେ ମନା ବି କରିଦେଇଥିଲି, କାହିଁକିନା ମୁଁ ଆକ୍ଟିଂ କେବେ କରିନି କି କେଉଁଠି ମୁଁ ଶିଖିନି ବି। ତ ମୁଁ ମନା କରିଦେଇଥିଲି। ଦେନ୍ ତାପରେ ମୋତେ ସମସ୍ତେ ବହୁତ କହିଲେ, ମୋ ଫ୍ୟାମିଲିରେ ବି ସମସ୍ତେ ବହୁତ ସପୋର୍ଟ କଲେ, ମୋତେ କନଭିନ୍ସ କଲେ, କହିଲେ ଯେହେତୁ ଯଦି ଗୋଟେ ଅପରଚ୍ୟୁନିଟି ମିଳୁଛି, ତାହେଲେ ତାକୁ ହାତ ଛଡ଼ା କରନା, ତୁ କର, ଦେଖିବା କ'ଣ ହେଉଛି। ସେଇଠୁ ଷ୍ଟାର୍ଟ ହେଲା ଆଉ।
ପ୍ୟାରେଣ୍ଟସ୍ କ'ଣ କରନ୍ତି ମ୍ୟାଡ଼ାମ?
ଆଉ ପ୍ୟାରେଣ୍ଟସ୍ ଘର, ମାନେ ମୋ ଭାଇ ବିଜନେସ୍ କରେ ଆଉ ବାପା ମମି ଘରେ।
ତ ପିଲାବେଳୁ ଇନ୍ସପିରେସନ୍ କାହାଠୁ ମିଳିନି?
ନା, କାହାଠୁ ଇନ୍ସପିରେସନ୍ ସେମିତି ମିଳିନି। ସେମିତି ମୁଁ ପଶୁ ଗୋଟେ କୋଇନ୍ସିଡେଣ୍ଟରେ ପଶୁ ପଶୁ ପଶି।
କନଫିଡେନ୍ସ କେମିତି ଆସିଲା?
ଫାର୍ଷ୍ଟ ସିରିଏଲ୍ ଯେତେବେଳେ କଲି, ଆକ୍ଚୁଆଲି ମୋର ସବୁଠୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି ମୋର ଲାଙ୍ଗୁଏଜ୍ ପ୍ରୋବ୍ଲେମ୍। ଯେହେତୁ ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବିଲଙ୍ଗସ୍ କରୁଛି, ତ ମୋ ଲାଙ୍ଗୁଏଜରେ ଟିକେ ସମ୍ବଲପୁରୀ ଟଚ୍ ଟିକେ ରହିଯାଏ। ଏଇ ଜିନିଷଟା ମୋତେ ଟିକେ ବହୁତ ପ୍ରୋବ୍ଲେମ୍ ହେଇଥିଲା, ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଥିଲା ଏଇ ଜିନିଷଟା। ମୁଁ ବି ତା ପାଇଁ ମାନେ ମୋତେ ଯିଏ ଯାହା କହିଛନ୍ତି, ମୁଁ ସେଇ ଜିନିଷଟା ମୁଁ କରିଛି। ମୋତେ ବଡ଼ ପାଟିରେ ନ୍ୟୁଜ୍ ପେପର୍ ଡେଲି ସକାଳୁ ପଢ଼ିବାକୁ କହିଛନ୍ତି, ମୁଁ ପଢ଼ିଛି। ଏସବୁ ଜିନିଷ ସବୁ କରିଛି। ଆଉ ତ ଏଇଟା ଟିକେ ବହୁତ କଷ୍ଟ ଥିଲା ମୋ ପାଇଁ। ତାପରେ ଆକ୍ଟିଂ କରୁ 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 ଫାର୍ଷ୍ଟ ତ ବହୁତ ମିଷ୍ଟେକ୍ ହେଉଥିଲା, ବହୁତ ଭୁଲ ହେଉଥିଲା, ଆସୁନଥିଲା ବି। କିନ୍ତୁ ସତ କଥା, ମୁଁ ଏଇଟା ଭଗବାନଙ୍କର ମାନେ ଆଶୀର୍ବାଦ, ମାଙ୍କର ଆଶୀର୍ବାଦ, ମୋ ବାପା ମାଙ୍କର ସପୋର୍ଟ, ସମସ୍ତଙ୍କର ଆଶୀର୍ବାଦ ପାଇଁ ମାନେ ଫାର୍ଷ୍ଟ ସିରିଏଲରେ ବି ମୁଁ ଜାଣିଛି ମୁଁ ପାରୁନଥିଲି ଠିକ୍ ସେ, ତଥାପି ମୋତେ କେହି କିଛି କହିନାହାନ୍ତି, ସପୋର୍ଟ କରିଛନ୍ତି, ମୋତେ ଶିଖେଇଛନ୍ତି, ବହୁତ ଜିନିଷ ଶିଖେଇଛନ୍ତି। ତ ସେଇଠୁ ହିଁ ଟିକେ କନଫିଡେନ୍ସ ଆସିଲା।
ମ୍ୟାଡ଼ାମ, ପ୍ରଥମ ସିରିଏଲ କଲେ, କ'ଣ ପଢୁଥିଲେ ଆପଣ?
ମୁଁ ସେତେବେଳେ ମାନେ graduation first year just complete ହେଇଥିଲା, ଆଉ ମୁଁ ଆସିଥିଲି।
ଜିଏମ୍ରେ?
ଆଜ୍ଞା?
GM college?
ନା, ମୁଁ ପଢ଼ୁଥିଲି ସମ୍ବଲପୁର ପଟେ, ସେଇପଟେ, ମାନେ ଜିଏମ୍ ନୁହଁ, ମାନେ ଟିଟଲାଗଡ଼ ପଟେ ପଢ଼ୁଥିଲି। ମୋର ଗୋଟେ ମାଉସୀ ଘରେ ମୁଁ ରହିକି ପଢ଼ୁଥିଲି, ବଡ଼ ମାଉସୀ ଘରେ। ସେଠୁ ଫାର୍ଷ୍ଟ ଇୟର ସରିଥିଲା, ମୁଁ ଆସିଥିଲି। ଦେନ୍ ତାପରେ ସିରିଏଲ୍ ଯେତେବେଳେ କଲି, ଏକ ତ ପଢ଼ିବାକୁ ବି ସମୟ ହେଉନଥିଲା, ତାପରେ ଯାହାହେଲେ ବି ଟିକେ ପଢ଼ିକି ଏକ୍ଜାମ୍ ଦେବାକୁ ପଡ଼ିବ। ମୁଁ କ୍ଲାସ୍ କରିନି, କେବେ ବି କ୍ଲାସ୍ କରିପାରିନି। ଯାହା ଯେତିକି ଟିକେ ପଢ଼ିକି ମାନେ ଏକ୍ଜାମ୍ ଦେଇଛି। ଏକ୍ଜାମ୍ ଟାଇମ୍ରେ ସେମିତି ଯାଏ, ଏକ୍ଜାମ୍ ଦିଏ, ଏକ୍ଜାମ୍ ଦେଇକି ପୁଣି ରିଟର୍ନ ଆସିକି ପୁଣି ସୁଟିଂ କରେ, ପୁଣି ସେଇଦିନ ରାତିରେ ପୁଣି ବାହାରିକି ଯାଏ, ପୁଣି ଏକ୍ଜାମ୍ ଦେଇକି ଆସେ। ଏମିତି ସବୁ ଚାଲିଥିଲା ସେଇ ଟାଇମ୍ରେ।
ପାସ୍ କରିଗଲେ ତ ମ୍ୟାଡ଼ାମ?
ହଁ, ପାସ୍ କରିଗଲି।
ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ନଲେଜ ଥିବ, ନହେଲେ ବିନା ପାଠ ପଢ଼ାରେ କେମିତି ପାସ୍ କରିଯିବେ?
ହଁ, ପାସ୍ ତ କଲି। ମାନେ ମୁଁ ସତ କଥା, ମୁଁ 62% ରଖିଥିଲି ମାନେ ଗ୍ରାଜୁଏସନରେ, ମୁଁ ନ ପଢ଼ିକି।
ତାମାନେ ବହୁତ ଭଲ ଷ୍ଟୁଡେଣ୍ଟ ଥିବେ ଆପଣ, ପଢ଼ିଥିଲେ ଆଉ ବହୁତ।
ନ ପଢ଼ିକି ମୁଁ ସେତିକି ରଖିଥିଲି।
ଯଦି କହିବା ମ୍ୟାଡ଼ାମ, ଆପଣ ଯେତେବେଳେ ଯାତ୍ରାକୁ ଆସିଲେ, ଯାତ୍ରାର ଏଇ ପରିବେଶ ବିଷୟରେ ଆପଣ ଜାଣିଥିବେ, ଶୁଣିଥିବେ, ଦେଖିଥିବେ, ନର୍ଭସ୍ ଲାଗିଲାନି ଟିକେ, କେମିତି ଯିବି, କେମିତି ରହିବି, ଏତେ ଦୂରକୁ କେମିତି ଯିବି?
ନା, ମୁଁ ଜାଣିନି। ମୁଁ କେବେ ଯାତ୍ରା ଦେଖିନଥିଲି, ଏଇଟା ସତ କଥା। ମୁଁ କେବେ, ଯେହେତୁ ମୁଁ ସମ୍ବଲପୁର ପଟେ ମୁଁ ବିଲଙ୍ଗସ୍ କରୁଛି, ତ ଆମ ସେପଟେ ମୁଁ ଯାତ୍ରା କ'ଣ ଜାଣିନଥିଲି। ଯାତ୍ରାର ପରିବେଶ କ'ଣ, ମାନେ ଆମ ଯାତ୍ରା କେମିତି ଅଭିନୟ କରନ୍ତି କ'ଣ, ମୁଁ କିଛି ଜାଣିନଥିଲି। ମୁଁ ଫାର୍ଷ୍ଟ ଆଗ୍ରିମେଣ୍ଟ କରିଥିଲି ସତ୍ୟବାବୁଙ୍କ ପାଖରେ ରଙ୍ଗମହଲରେ। ଆଗ୍ରିମେଣ୍ଟ ସରିଲା ପରେ ଗୋଟେ ଦିନ ଏମିତି ଆସିଥିଲି, ସେ ରଙ୍ଗମହଲରେ ଗୋଟେ ଯାତ୍ରା ଦେଖିବାକୁ ଯାଇଥିଲି, ଚାଲିବା ଆଗରୁ ବାଟ ସରିଲା। ସେଇଟା ମୁଁ ଦେଖିଥିଲି ଯାତ୍ରା। ନାଇଁ, ସରି, ମୁଁ ଫାଷ୍ଟ ଯାତ୍ରା ଦେଖିଥିଲି ଶିବାନୀର ଦେଖିଥିଲି, ଶିବାନୀର ଗୋଟେ ନାଟକ ଦେଖିଥିଲି। ଦେନ୍ ତାପରେ ମୁଁ ରଙ୍ଗମହଲର ଚାଲିବା ଆଗରୁ ବାଟ ସରିଲା ନାଟକଟା ଦେଖିଥିଲି।
ଏତିକି। ଆଉ ମୁଁ ନାଟକ, ମୁଁ ଯାତ୍ରା ଦେଖିନି କି ଯାତ୍ରା ବିଷୟରେ କିଛି ଜାଣିନଥିଲି ବି। ସେଇଟା ଫାର୍ଷ୍ଟ ଟାଇମ୍ ମୁଁ ଯାତ୍ରା ମାନେ ଟେଣ୍ଟ ଭିତରେ ଏଣ୍ଟ୍ରି କରିଥିଲି, ଦେଖିଥିଲି, ପରିବେଶ ଦେଖିଥିଲି, ମାହୋଲ ଦେଖିଥିଲି। ତା ପୂର୍ବରୁ କିଛି ନଲେଜ ନଥିଲା।
ଯେତେବେଳେ ପଶିଲେ, ଦେଖିଲେ, ସକ୍?
ନାଇଁ, ସକ୍ ନାଇଁ, କିଛି ଅସୁବିଧା ନାହିଁ। ଯୋଉ କଥା ମୁଁ କହିଲି, ଯେ ଦେଶେ ଯାଇ ସେ ଫଳ ଖାଇ। ଆମେ ସେଠି ସିରିଏଲ କରୁଥିଲୁ, ସେଇଠିକାର ମାହୋଲ ଅଲଗା, ଏଇଠିକାର ମାହୋଲ ଅଲଗା, କିଛି ଖରାପ ନୁହଁ। ଆଉ ଯାତ୍ରାଟା ହଉଛି, ଆମେ ଯେହେତୁ ପରିବାର ଛାଡ଼ିକି ଆମେ ରହୁଛୁ, ଆମ ଯାତ୍ରାର ଏଇଟା ହଉଛି ଆମର ପରିବାର। ଆମ ପାଇଁ ପରିବାର କହିବାକୁ ଗଲେ
କଥା କହୁନି ମ୍ୟାଡ଼ାମ, ମୋ କହିବା କଥା କ'ଣ କି ରାତି ଅନିଦ୍ରା, ସକାଳୁ ମାନେ ଗୋଟେ ସାଧାରଣ ଗୋଟେ ଜୀବନଶୈଳୀ ଆମର ଯୋଉ ଥାଏ, ତାର ଟିକେ ଅଡ୍ ଜୀବନଶୈଳୀ ହେଉଛି ଯାତ୍ରାରେ।
ନିହାତି।
ପୁରା ଚେଇଁବା, ସକାଳୁ ଶୋଇବା।
ନିହାତି, ମାନେ ରାତି ଅନିଦ୍ରା ମାନେ ଆମେ ପ୍ରକୃତି ବିରୁଦ୍ଧରେ ଆମେ କାମ କରୁଛୁ। ରାତିଟା ହେଇଛି ଆମର ଶୋଇବା ପାଇଁ, ଦିନଟା ହେଇଛି କାମ କରିବା ପାଇଁ। ଖାଲି ଆମେ ବୋଲି ନୁହଁ, ବହୁତ ଏମିତି କର୍ମଚାରୀ ଅଛନ୍ତି ଯେଉଁମାନେ ନାଇଟ୍ ଡ୍ୟୁଟି କରନ୍ତି ବହୁତ ସେକ୍ଟରରେ, ପ୍ରାୟ ମାନେ ବହୁତ ମାନେ ଯୋଉ ସିକ୍ୟୁରିଟି ଗାର୍ଡ, ୱାଚମ୍ୟାନ୍, ଏମାନେ ବି ଯୋଉ ଅଛନ୍ତି, ସେମାନେ ବି ରାତିରେ ଅନିଦ୍ରା ହେଇକି କାମ କରୁଛନ୍ତି।
ଇଞ୍ଜିନିୟର ମାନେ ବି କାମ
ହଁ, କରୁଛନ୍ତି ସମସ୍ତେ। ଖାଲି ଯାତ୍ରା ସେକ୍ଟର ନୁହଁ, ସବୁ ସେକ୍ଟର। ଖାଲି ଆମ ପାଇଁ କଷ୍ଟ ଏଇଆ ଯେ ରାତି ଅନିଦ୍ରା ହେଇକି ଯୋଉ ମାନେ ଏ ଲାଇଟ୍ରେ ଏତେ ସମୟ ବଡ଼ ପାଟିରେ ଡାଇଲଗ କହିବା, ଚିଲେଇକି, ଗରମ ବହୁତ ଜୋରରେ ହଉଥାଏ, ଏଇ ଜିନିଷଟା ହଉଛି ଟିକେ କଷ୍ଟ।
ଗରମ। ମ୍ୟାଡ଼ାମ, ଆପଣ ଦେଖିବାକୁ ବହୁତ ସୁନ୍ଦର। କିଏ କହିଛନ୍ତି କେତେବେଳେ ପିଲାବେଳେ, ମା ହୁଅନ୍ତୁ କି କିଏ ହୁଅନ୍ତୁ, ସାଙ୍ଗସାଥି, ରାତି ଅନିଦ୍ରା ହୁଅନି, ଆଖିରେ କଳା ପଡ଼ିଯିବ?
ନା, ମାନେ ସେମିତି କହିନାହାନ୍ତି।
ସାଧାରଣତଃ ଆମମାନଙ୍କ ଘରେ କୁହାଯାଏ ଯେ ରାତି ଅନିଦ୍ରା ହୁଅନି। ଯେତେବେଳେ ଆପଣ ଆସିଲେ, ଆପଣ ଭାବି ନାହାନ୍ତି ମୋ ସୌନ୍ଦର୍ଯ୍ୟରେ କିଛିଟା ଇଫେକ୍ଟ ପଡ଼ିବ ବୋଲି କି କ'ଣ?
ନା, କିଛି ତ ପଡ଼ିନି। ମୁଁ ବି ସେମିତି ନିଜକୁ ମାନେ କେୟାର ବି ନବାକୁ ପଡ଼ିବ, ଖାଇବା, ପିଇବା, ଶୋଇବା। ରାତି ଅନିଦ୍ରା ହବ ମାନେ ନୁହେଁ ଯେ ମାନେ ଆଖିରେ ମାନେ ଡାର୍କ ସର୍କଲ୍ସ ଆସିବ କି କ'ଣ। ତା ପରଦିନ ସକାଳୁ ବି ଆମେ ସଫିସିଏଣ୍ଟ ଯଦି ଶୋଇବା, ଖାଇବା ପିଇବା ଆମର ଯଦି ଭଲ ରହିବ, ମନଟା ଭଲ ରହିବ, ତାହେଲେ କିଛି ଅସୁବିଧା ନାହିଁ।
ବାହାରେ ରହୁଛନ୍ତି, ମେଣ୍ଟେନ୍ କରୁଛନ୍ତି?
ହଁ, ମେଣ୍ଟେନ୍ ଯେମିତି ଘରେ ରହିଲେ ଆମେ ମେଣ୍ଟେନ୍ କରୁ, ବାହାରେ ରହିଲେ ବି ସେଇ ମେଣ୍ଟେନ୍ ହିଁ କରୁ।
କହିବା କଥା ହେଉଛି, ଆଜିକାଲିକା ଯେତେବେଳେ ହିରୋଇନ୍ ମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ଗୋଟେ ଟାଇମ୍ ଟେବୁଲ୍, ତାଙ୍କର ମେନ୍ ଟାଇମ୍ ଟେବୁଲ୍ଟା ଗୋଟେ ଫିକ୍ସ ଟାଇମ୍ ଟେବୁଲ୍ ରହୁଛି କି ସେମାନେ ଜିମ୍ ଯାଉଛନ୍ତି, ଡାଏଟ୍ ମେଣ୍ଟେନ୍ କରୁଛନ୍ତି। ଆପଣ ସେଗୁଡ଼ା ସବୁ କେମିତି କରନ୍ତି?
ଆକ୍ଚୁଆଲି ସତ କଥା ହେଲା, ମୁଁ ମୋ ଜୀବନରେ ମୁଁ କେବେ ଡାଏଟ୍ କରିପାରିବିନି। ମୁଁ ବହୁତ ଫୁଡି, ମୁଁ ବହୁତ ଖାଏ। ଆଉ ଜିମ୍ କଥା ହେଲା, ଜିମ୍ ଯିବା ମାନେ ନୁହଁ ଯେ ଆମେ ଫିଟନେସ୍ ଖାଲି ଜିମ୍ ଯାଇକି ମେଣ୍ଟେନ୍ କରିପାରିବା, ସେଇଟା କଥା ନୁହଁ। ଆମେ ଯଦି ଖାଇବା ପିଇବା ସେମିତି, ଆମେ ଜଙ୍କ ଫୁଡ଼୍ ଖାଇବାନି, ଅଏଲି ଫୁଡ଼୍ ଖାଇବାନି, ଘର ତିଆରି ମାନେ ଘରେ ରୋଷେଇ କରିବା ଜିନିଷ ଯଦି ଆମେ ଖାଇବା, ଲେସ୍ ଅଏଲ୍ରେ ରୋଷେଇ ହେବା ଜିନିଷ ଯଦି ଆମେ ଖାଇବା, ଆମେ ସବୁବେଳେ ଫିଟ୍ ରହିବା। ଆଉ ମନ ଭଲ ରହିଲେ ସବୁବେଳେ ଆମେ ସୁସ୍ଥ ରହିବା, ଭଲ ରହିବା।
କ'ଣ ଖାଇବାକୁ ଭଲ ଲାଗେ ମ୍ୟାଡ଼ାମ?
ମୁଁ ଆକ୍ଚୁଆଲି ମୁଁ ପିଓର ଭେଜିଟେରିଆନ୍। ମୁଁ କେବେ ଆଇଁଷ ଖାଏନି, ମୁଁ ଭେଜ୍ ହିଁ ଖାଏ।
ଘରେ ବି ଖାଆନ୍ତିନି?
ନା, ଆମ ଘରେ ବି ଆଇଁଷ ପଶେନି। ଖାଉଥିଲେ, କିନ୍ତୁ ଘର ଲୋକ ଏଇ 4 ବର୍ଷ ହେଲା ଛାଡ଼ି ଦେଇଛନ୍ତି ଆଇଁଷ।
ଆପଣ କେତେ ବର୍ଷ ହେଲା ଛାଡ଼ିଛନ୍ତି?
ମୁଁ ଛୋଟବେଳୁ ମୁଁ ଖାଏନି।
କେବେ ବି ସେ ଟେଷ୍ଟ
ନା, ଖାଇଛି ମୁଁ, ଟେଷ୍ଟ ମୋର ମନେ ନାହିଁ ଆକ୍ଚୁଆଲି। ମୁଁ ବହୁତ ଛୋଟ ଥିଲି, ମୁଁ ଛାଡ଼ି ଦେଇଛି। ମୋର ମନେ ବି ନାହିଁ ମୁଁ କେବେ ଛାଡ଼ିଛି ବି, ମୋର ମନେ ନାହିଁ। କିନ୍ତୁ ଛୋଟବେଳେ ଖାଉଥିଲି।
ବିଭିନ୍ନ ନାଁରେ ବିଭିନ୍ନ ପ୍ରକାର ଫୁଡ ଆସିଲାଣି ସବୁ, କେବେ ଇଚ୍ଛା ହୁଏନି ଗୋଟେ ପିସ୍ ଖାଇଦେବି?
ନନଭେଜ? ନା, ନନଭେଜ ମୁଁ ବହୁତ ଘୃଣା କରେ। ନନଭେଜ ଦେଖିଲେ ମୋତେ ଘୃଣା ଲାଗେ। ମୁଁ ଯୋଉଠି ନନଭେଜ ଖାଉଥିଲେ ବି ମୁଁ ସେ ଜାଗାରେ ମୁଁ ବସିପାରେନି, ମୁଁ ଖାଇପାରେନି ନିଜେ। ମୋତେ ସେ ଯୋଉ ତାର ଯୋଉ ଇଏଟା, ମୋତେ ସେଟା ବାସ୍ନା ଭଳିଆ ଲାଗେନି, ସେଟା ମୁଁ କୁହେ ଗନ୍ଧ।
ମ୍ୟାଡ଼ାମ, ଯୋଉ ଜୋଇଁଟା ଆସିବ, ସେ ଯଦି ଖାଉଥିବ?
ସେଇଟା ମୁଁ କ'ଣ କିଛି କହିପାରିବି? ମୁଁ କିଛି କରିପାରିବିନି। ଦେଖିବା ସେତେବେଳକୁ କ'ଣ ହଉଛି। ମୁଁ ତ ଖାଇବିନି କେବେ ବି। ଯଦି ରୋଷେଇ କରିକି ଖାଇବା ଦବାକୁ ପଡ଼ିବ, ତାହେଲେ ସେତିକି କରିବାକୁ ପଡ଼ିବ ଆଉ।
ଜାଣିଛନ୍ତି ତ ରୋଷେଇ? ଆଇଁଷ କେବେ ରାନ୍ଧି ନାହାନ୍ତି? ମାନେ ଯଦି ଶିଖିବେ, ତାଙ୍କ ପାଇଁ ଶିଖିବେ?
ହଁ, କିଛି ସିଏ ବି ହେଲ୍ପ କରିବେ, କାହିଁକିନା ମୁଁ କେବେ ନନଭେଜ ଛୁଇଁନି, ତ ମୁଁ ସେ ଫିଲ୍ଟା ବି ମୁଁ ନେବାକୁ ଚାହୁଁନି। ସେଟା ମୋତେ ଦେଖିଲେ ଯେହେତୁ ମୋତେ ଘୃଣା ଲାଗେ, ତ କ'ଣ ହବ ମୁଁ ଜାଣିନି, ସେଟା ସେତେବେଳେ ଦେଖିବା।
ପସନ୍ଦକୁ ସ୍ୱାଗତ କରିକିନି ସେ ଯଦି ଆପଣଙ୍କୁ କରେଇ ଦବନି, ତେବେ କେତେ ଖୁସି ରହିବେ?
ତାହେଲେ ତ ମୁଁ ବହୁତ ଖୁସି ରହିବି।
ହଁ, ମୁଁ ଆଗରୁ ଜଣେଇଦେବି, ବହୁତ ଖୁସି ରହିବି।
ଆମ ଚ୍ୟାନେଲ ମାଧ୍ୟମରେ ବି ଯିଏ ବି ଥିବ ସେ ଜାଣିପାରିବ।
ହଁ, ନିହାତି ନିହାତି।
ଏବେ ବେଳେ ବେଳେ ସମ୍ବଲପୁରୀ ବାହାରି ପଡ଼େ ମ୍ୟାଡ଼ାମ?
ହଁ, ବାହାରି ପଡ଼େ। ଏ ପେଣ୍ଡାଲରେ ବି ବାହାରି ପଡ଼େ, କିନ୍ତୁ ସେଇଟା ପେଣ୍ଡାଲରେ ହଁ, ବହୁତ ମିଠା ସମ୍ବଲପୁରୀ ଭାଷା।
ସମ୍ବଲପୁରୀ ଭାଷାର ଗୋଟେ ଅଲଗା ମିଠା। ଇଚ୍ଛା ହୁଏ ଯାତ୍ରାରେ ପୁରା ସମ୍ବଲପୁରୀରେ ହୁଅନ୍ତା ଯାତ୍ରା?
ହଁ, ସେମିତି ତ ହେଇଛି ନା, ଯୋଉ ଶିବାନୀର ଗୋଟେ ନାଟକ ଥିଲା ସମ୍ବଲପୁରୀ ନନୀ, ସେଇ ନାଟକଟା ସମ୍ବଲପୁରୀରେ ହେଇଥିଲା। ଖୁସି ଲାଗେ ମାନେ ଶୁଣିଲେ। ଆଉ ଏପଟ ସାଇଡରେ ବି, ଆମ ସେପଟ ସାଇଡର ଲୋକଙ୍କୁ କେହି ଯଦି ଦେଖା ହେଇଗଲେ ବି ବହୁତ ଖୁସି ଲାଗେ।
ଆପଣଙ୍କର ଇଚ୍ଛା ହେଇଥିଲା ଶିବାନୀର ସେଇ ମାନେ ଅପେରାଟା ଶୁଣିକି ଯେ ମୁଁ ଏଠି କରିଥିଲେ ଭଲ ଡାଇଲଗ ଡେଲିଭରି କରିପାରିଥାନ୍ତି ବୋଲି?
ନା, ସେମିତି କେବେ ମୁଣ୍ଡରେ ଆସିନି, ମାଇଣ୍ଡରେ ସେମିତି କେବେ ଆସିନି। ତ ଯଦି ମତେ ବି ଯଦି ସେମିତି କିଛି ଯଦି ଚରିତ୍ର ମିଳିଲା, ତାହେଲେ ମୁଁ ଚେଷ୍ଟା କରିବି ଭଲ କରିବାକୁ ସବୁବେଳେ।
ଏବେ ମ୍ୟାଡ଼ାମ ଚାଲିଛି ଯେ ଆପଣଙ୍କର ଆଖଡ଼ା ଚାଲିଛି, ଏବେ ପୁରା ଉଲ୍ଟା, ମାନେ ଏବେ ଦିନ ବେଳେ ଆପଣ ମାନେ ରାତିରେ ସମୟ ପାଉଛନ୍ତି। ଆଉ ଏବେ କ'ଣ ପୁଣି ରାତିରେ ଶୋଇପାରୁଛନ୍ତି ନା ରାତିରେ ଶୋଇପାରୁନାହାନ୍ତି?
ନାଇଁ, ଆକ୍ଚୁଆଲି ସତ କଥା ହେଲା ଆଖଡ଼ା ଟାଇମଟା ଆମର ବହୁତ କଷ୍ଟ ଟାଇମ୍। ଯାତ୍ରା ପଛେ ଟିକେ ଶୋଇବାକୁ ଟାଇମ୍ ମିଳେ, କିନ୍ତୁ ଆଖଡ଼ାରେ କ'ଣ କି ଆମେ ସକାଳ 7ଟା 8ଟା ବେଳେ ଆସିବୁ, ତାପରେ ଯିବା ଟାଇମ୍ କିଛି ଠିକ୍ ନଥାଏ, 12ଟା 1 ଏମିତି ହେଇଯାଏ। ତାପରେ ସନ୍ଧ୍ୟା 7ଟା ବେଳେ ପୁଣି ଆସିବୁ, ଆଉ ରାତିରେ ବି ସେମିତି 12ଟା 1 ଏମିତି ହେଇଯାଏ। ତ ସେଇଟା ଟିକେ, ଆଉ ତାପରେ ଆମେ କେମିତି ନାଟକ ଭଲ କରିବୁ, ଡାଇଲଗ୍ ଗୁଡ଼ା ସବୁ ମାନେ ଦେଖିବାର ଥାଏ, ଶିଖିବାର ଥାଏ ପାର୍ଟ ଗୁଡ଼ା, ଏଇସବୁ ଜିନିଷ ଟେନସନ୍ ଥାଏ ମୁଣ୍ଡରେ। ଆଉ ୱାନ୍ସ ପାଟି ବାହାରିଗଲା ପରେ 3-4ଟା କ୍ୟାମ୍ପ ପରେ ସବୁ ନର୍ମାଲ ହେଇଯାଏ।
ତ ଆପଣ କେବଳ ଆଖଡ଼ାରେ ଆସିକି ରିହର୍ସାଲ କରନ୍ତି ନା ରୁମ୍ରେ ବି ଯାଇକିନା ମ୍ୟାଡ଼ାମ ଡାଇଲଗ ଫାଇଲଗ?
ହଁ, ରୁମ୍ରେ ବି ଡାଇଲଗ ଦେଖିବାକୁ ପଡ଼େ।
ସେତିକି ବଡ଼ ପାଟି କରିକି?
ହଁ, ସେଇଠି ବି ମାନେ ମିରର ସାମ୍ନାରେ ହଉ କି ସ୍କ୍ରିପ୍ଟ ଧରିକି ହଉ, ଡାଇଲଗ ପଢ଼ିବାକୁ ପଡ଼େ।
ଘର ଲୋକ ଆସନ୍ତି ଦେଖିବା ପାଇଁ ଆପଣଙ୍କ?
ହଁ, ଆସନ୍ତି।
କ'ଣ କହନ୍ତି?
କିଛି ନାହିଁ, କ'ଣ କହିବେ, ମୋ ବାପା ଟିକେ ରାତି ଅନିଦ୍ରା ହେଇପାରନ୍ତିନି, ବାପା ଆସନ୍ତିନି, ମୋ ସାନ ଭାଇ, ମୋ ମମି। ଆଉ ଆମେ ଦି ଭାଇ ଭଉଣୀ, ମୋର ଗୋଟେ ସାନ ଭାଇ ଅଛି।
ଭଉଣୀ ମ୍ୟାଡ଼ାମ ଆପଣ?
ନା, ଘରେ କିଛି ଘର ଲୋକଙ୍କର କିଛି ଅବଜେକ୍ସନ ନଥିଲା। ଯେହେତୁ ମାନେ ପଶ୍ଚିମ ଓଡ଼ିଶାର ମାନେ ଲୋକ ମାନେ ଏତେ ଯାତ୍ରା ଭିତରେ ପଶି ନାହାନ୍ତି, ଯାତ୍ରା କ'ଣ ଜାଣିନାହାନ୍ତି ଭଲ ଭାବରେ, ତ ସେଇଥିପାଇଁ ତାଙ୍କ ମନରେ ଯାତ୍ରାକୁ ନେଇକି ଟିକେ ନେଗେଟିଭ ଏବେ ବି ଅଛି। ସେ ଜିନିଷଟା କିଛିଟା ଲୋକଙ୍କ, ସମସ୍ତଙ୍କର ନୁହଁ, କିଛିଟା ଲୋକଙ୍କ ମୁଣ୍ଡରେ ଅଛି। ତ ସେଇ ଜିନିଷଟା ମୋତେ ଟିକେ ଟେନସନ୍ ଦେଇଥିଲା ଯେ କାଳେ ମୁଁ ଯଦି ଯାତ୍ରା ଯିବି, ଯାତ୍ରା କରିବି କି କ'ଣ କରିବି, କାଳେ କିଏ କ'ଣ ମୋ ରିଲେଟିଭ୍ସ ହୁଅନ୍ତୁ କି କ'ଣ କହିଦେବେ କି କ'ଣ ଖରାପ ଭାବିବେ କି ମୋତେ, ଏଇ ଜିନିଷଟା ମୋ ମୁଣ୍ଡରେ ଚାଲିଥିଲା। କିନ୍ତୁ ଯାହା ହଉ ଠାକୁରଙ୍କ ଦୟାରୁ ମୋ ଘର ଲୋକ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ମୋ ମମି, ବାପା, ମୋ ସାନ ଭାଇ, ମୋ ରିଲେଟିଭ୍ସ ବି, ତାଙ୍କର ବିନା ସପୋର୍ଟରେ ମୁଁ ଆସିପାରିନଥାନ୍ତି ଯାତ୍ରାକୁ। ବହୁତ ସପୋର୍ଟ କରିଛନ୍ତି।
ମ୍ୟାଡ଼ାମ, ଯେକୌଣସି ଗୋଟେ ବୃତ୍ତି ଭିତ୍ତିକ ମାନେ ଇଏକୁ ଗଲା ମାନେ ଲୋକମାନଙ୍କର ଟଙ୍କା କଥା ଆସେ। ତ ଆପଣ ସିରିଏଲରୁ ଯେତିକି ପ୍ରାପ୍ୟ ପାଉଥିଲେ, ଯଦି କହିବା ପାଇଁ ଚାହିଁବେ କଥାଟା, ଯଦି ଯେତିକି ପାଉଥିଲେ, ଏବେ ଯାତ୍ରା ଯେତିକି ପାଉଛନ୍ତି, ସିରିଏଲରେ ରହିଥିଲେ କଣ ସେତିକି ପାଇପାରିଥାନ୍ତେ?
ନା, ଏଇଟା ସତ କଥା, ସେତିକି ପାଇନଥାନ୍ତି। ସିରିଏଲ ଅପେକ୍ଷା ଯାତ୍ରାରେ ଅଧିକ ପ୍ରାପ୍ତି।
ଆମକୁ କାହିଁକି ବେଳେ ବେଳେ ଲାଗେ ଫିଲ୍ମ ଆର୍ଟିଷ୍ଟ ମାନଙ୍କୁ କିମ୍ବା ସିରିଏଲ ଆର୍ଟିଷ୍ଟ ମାନଙ୍କୁ ଯେତିକି ଲୋକ ଚିହ୍ନନ୍ତି, ତାଠୁ ବହୁତ ଅଧିକ ଲୋକ ଯାତ୍ରା ଆର୍ଟିଷ୍ଟକୁ ଚିହ୍ନନ୍ତି।
ନାଇଁ, ତାଙ୍କୁ ବି ଚିହ୍ନିଛନ୍ତି, ଯାତ୍ରା ଆର୍ଟିଷ୍ଟକୁ ବି ଚିହ୍ନିଛନ୍ତି, କିନ୍ତୁ ମୁଁ ଭାବେ ମାନେ ମୋତେ ଟିକେ ସବୁ ସିରିଏଲ, ମୁଭି, ଯାତ୍ରା କମ୍ପାରିଜନରେ ମୁଁ ତ ଯାତ୍ରା କ'ଣ ଜାଣିନଥିଲି। ଯେବେଠୁ ମୁଁ ଆସିଲି, ଯାତ୍ରା କଲି, ମାନେ ଏତେ ସାରା ଅଡ଼ିଏନ୍ସଙ୍କ ଭିତରେ ମାନେ ଅଭିନୟ କରିବାଟା ଏଇଟା ଗୋଟେ ଆକ୍ଚୁଆଲି ଛୋଟିଆ କଥା ନୁହଁ।
ଚ୍ୟାଲେଞ୍ଜ ଗୋଟେ।
ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ, ଏଇଟା ନର୍ମାଲ କଥା ବି ନୁହଁ।